ଅର୍ଣ୍ଣବ ଗୋସ୍ୱାମୀ ଗିରଫଦାରୀକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। ଗିରଫଦାରୀକୁ ନିନ୍ଦା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କଂଗ୍ରେସ ଏବଂ ସହଯୋଗୀ ଦଳ ମିଶି ପୁଣି ଥରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ରାଜ୍ୟ ସରକାର ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ଗଣମାଧ୍ୟମର ସ୍ୱାଧୀନତା ପ୍ରତି ଏପରି ଆକ୍ରମଣ ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ଅମିତ ଶାହା। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଏହା ଏକ ପ୍ରକାର ଜରୁରୀକାଳୀନ ସ୍ଥିତି। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ଗଣମାଧ୍ୟମର ସ୍ୱାଧୀନତା ପ୍ରତି ଆକ୍ରମଣ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଏମର୍ଜେନ୍ସି ସମୟର କଥାକୁ ମନେ ପକାଇ ଦେଇଛି। ସେହିପରି କଂଗ୍ରେସ ମୁଖପାତ୍ର ସଚିନ ସାୱନ୍ତ କହିଛନ୍ତି, ନୈତିକତା ଆଧାରରେ ଅର୍ଣ୍ଣବଙ୍କୁ ଗିରଫ କରାଯାଇଛି। ସାମ୍ବାଦିକ ଏବଂ ଅପରାଧ ଭିନ୍ନ ଭିନ୍ନ। ସୁଇସାଇଡ୍ ନୋଟ୍ରେ ଅର୍ଣ୍ଣବଙ୍କ ନାଁ ରହିଥିଲା। ଫଡନାଭିସ୍ ସରକାର ସେତେବେଳେ ଠିକ୍ ଭାବେ ତଦନ୍ତ କରିନଥିଲେ ବୋଲି ସଚିନ ସାୱନ୍ତ କହିଛନ୍ତି। ସେହିପରି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ପୋଲିସ ପାଖରେ ପ୍ରମାଣ ଥିଲେ କାହାରିକୁ ମଧ୍ୟ ଗିରଫ କରାଯାଇପାରିବ। ପ୍ରତିଶୋଧ ପରାୟଣ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ମହାରାଷ୍ଟ୍ର ସରକାର। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନିନ୍ଦା ପ୍ରେସ୍ ଗିଲ୍ଡ ଇଣ୍ଡିଆ କରିଛି। ତାଙ୍କ ସହ ମହାରାଷ୍ଟ୍ର ପୋଲିସ କଡ଼ା ଆଚରଣ ନ କରୁ, ମିଡିଆ ବିରୁଦ୍ଧରେ ସରକାରୀ କ୍ଷମତା ବ୍ୟବହାର କରା ନଯାଉ ବୋଲି କହିଛନ୍ତି ପ୍ରେସ୍ ଗିଲ୍ଡ ଇଣ୍ଡିଆ।
कहीं पर भी प्रेजुडिस माइंडसेट के साथ किस तरह की हरकतें नहीं दिखाई देनी चाहिए। अगर कोई प्रेजुडिस माइंडसेट के साथ दिखती है तो निश्चित तौर से वो सवाल के घेरे में खड़ी होती है।
तो महाराष्ट्र की सरकार और यहाँ के राजनेता कभी भी पुलिस के कार्रवाई में हस्तक्षेप नहीं करते। पुलिस जहाँ की भी हो, चाहे दिल्ली की हो, चाहे मुंबई की हो, चाहे लखनऊ की हो, चाहे बिहार की हो, उनको अपना काम कर देना चाहिए। अगर कुछ गलत किया है तो उसके लिए न्यायालय है, न्यायालय में आप जाकर अपनी बात।